ମାନେ ଏଇଟା ଏତେ ପତଳା ଅଛି, ଖାଲି ମସଲା ଦେଇ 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 ମୋଟା କରାହବ ନା?
ଇଟା ମସଲା, ଇଟାରେ, ଖାଲି ମସଲାରେ ହବ କି?
ଏତିକି ମୋଟା ହିଁ ଅଛି। ଏଇ ତ କାରିଗରୀ ଆଉ। ଯାହା ହଉ, ମାଆଙ୍କର ଆଶୀର୍ବାଦରେ ସେ ଜିନିଷ ହେଉଛି, ନହେଲେ ଆମେ କିଏ? କେତେ ବର୍ଷର ଅପେକ୍ଷା ଆଜି ପୂରଣ ହେଉଛି ପାରୁଛି ଲୋକମାନଙ୍କ ଦୟାରେ, ଲୋକମାନଙ୍କ ସହଯୋଗରେ। ଏସବୁ ଜିନିଷ ଆମେ ଚେଷ୍ଟା କରୁଛୁ କରିବା ପାଇଁ, ବାକି ମାଆଙ୍କ ଇଚ୍ଛା। ଆଜି ତ ଆରମ୍ଭ ହେଲା ମାଆଙ୍କର ସିଂହ ଚଢ଼ିବା। ହୁର୍ଦା ବାବୁ ଆମର ବଢ଼ିଆ ନା, ସେ ସକାଳୁ ସକାଳୁ ଲାଗିଛନ୍ତି। ଆଉ ଆଜିକି ପୁରା ମାସେ ହେଲା ସେ ହୁର୍ଦା ଆମର ରେଗୁଲାର ମାଆଙ୍କ ସେବାରେ। ଜଙ୍ଗଲ ଭିତରେ ଖାଇବାକୁ ମିଳେନି ସବୁବେଳେ, 5 ଟଙ୍କିଆ ବିସ୍କୁଟରେ ଗୁଜାରା କରିବାକୁ ପଡ଼େ। ଅନ୍ତର ଭାଇଙ୍କର ସବୁ ପ୍ରକାର ଡେଡିକେସନ୍ ପାଇଁ ଏଇ ଜିନିଷ ହେଇପାରୁଛି। ଦାଦି ତ ସବୁବେଳେ ରେଡ଼ି। ଆଉ ଦାଦି ଖୁସି ତ? ଠିକ୍। ମାଆଙ୍କର ଇଚ୍ଛା ନହେଲେ ଆମେ କିଏ? ଆମେ କେବଳ ଚେଷ୍ଟା କରିବା ଆଉ ଲାଗିବା ଯେତିକି ହେଇପାରିବ। ଛୋଟିଆ ଫ୍ରେମ୍ ଅଛି, ବହୁତ ମୋଟା ହେବ, ସିଂହ ତିଆରି ହେବେ, ତାପରେ ମାଆଙ୍କର ପୂଜା ନୀତିକାନ୍ତି ଯେମିତି ହୁଏ, ସିଂହ ପ୍ରତିଷ୍ଠା ହୁଏ, ସେମିତି ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନଙ୍କର ଟିକେ ଟିକେ ସହଯୋଗ ଲାଗି ଏଇ ଜିନିଷ ଆଜି ହେଇପାରୁଛି। ଏଇ ଆପଣମାନଙ୍କ ସହଯୋଗର ସାହସରେ ହିଁ ଏଇ ଜିନିଷ ଆମେ ଆଜି ଏ ଯାକେ ପହଞ୍ଚି ପାରିଛୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଏମିତି ସଦାବେଳେ ଥାଉ। ବାଙ୍କମୁଣ୍ଡି ମା ଆପଣଙ୍କୁ କୃପା କରନ୍ତୁ। ଜୟ ମା ବାଙ୍କମୁଣ୍ଡି।